ଚନ୍ଦକା ଜଙ୍ଗଲରେ ଗୋଟିଏ କାଉ ରହୁଥିଲା। ତା ନାଁ କାଳୁ ଥିଲା। କାଳୁ କଳା ହେଇଥିବାରୁ ତା ସହ କେହି ବି ଠିକ୍ସେ କଥା ହେଉନଥିଲେ। ଦିନେ ସେ ନୀଳ ଚଢ଼େଇ ପାଖକୁ ଗଲା ଆଉ କହିଲା,
ଆରେ ନୀଳ ଚଢ଼େଇ, କ'ଣ କରୁଛ?
ମୁଁ ନାଚୁଛି।
ତମେ ତ ବସିଛ।
ଦେଖୁଛ ତ ବସିଛି, ପଚାରୁଛ କାହିଁକି? କୁହ, କଣ କାମ ଥିଲା?
ମୁଁ କହୁଥିଲି ମତେ ଆଉ ଏକା ଏକା ଭଲ ଲାଗୁନି। ଏ ଜଙ୍ଗଲରେ ତ ମୋ ସହ କେହି ଠିକ୍ସେ କଥା ବି ହେଉନାହାନ୍ତି। ତମେ ଯଦି ମୋ ସାଙ୍ଗ ହୁଅନ୍ତ, ଆମେ ମିଶିକି ରହନ୍ତେ, ମିଶିକି ଖାଆନ୍ତେ, ମତେ ବି ଆଉ ଏକୁଟିଆ ଲାଗନ୍ତାନି।
ତମ ସହ କିଏ ସାଙ୍ଗ ହବ? ତମ ମୁହଁକୁ ଦେଖିଲେ ତ ସକାଳୁ ଖାଇବାକୁ ମିଳିବନି। ଯା ସିଆଡ଼େ, ମୋର ତୋ ସହ କଥା ହେବାକୁ ସମୟ ନାହିଁ।
ଏହା ଶୁଣି କାଉ ବହୁତ ରାଗିଗଲା। ସେ ଉଡ଼ି ଉଡ଼ି କହିଲା,
ରୁହ, ତମମାନଙ୍କୁ ମୁଁ ଦେଖାଇଦେବି ଯେ ମୁଁ କ'ଣ କରିପାରେ।
ସେ ବାଟରେ ଯାଉଥିବା ବେଳେ ଦେଖିଲା ଗୋଟିଏ କଲର ଡବା ଥୁଆ ହେଇଛି। ସେ ସେଠାକୁ ଗଲା। ସେ ଦେଖିଲା ସେଥିରେ ସୁନେଲି ରଙ୍ଗ ଅଛି। ସେ ତାକୁ ଦେଖି କହିଲା,
ଆରେ ବାଃ, ଏମାନଙ୍କୁ ମଜା ଚଖେଇବା ପାଇଁ ମୋତେ ଭଲ ସୁଯୋଗ ମିଳିଗଲା। ମୁଁ ଯାଉଛି ଏଇ ରଙ୍ଗ ଦେହରେ ଲଗେଇଦେବି ଆଉ ସବୁ ଚଢ଼େଇମାନଙ୍କୁ ଯାଇକି କହିବି ମୁଁ ହେଉଛି ଏ ଜଙ୍ଗଲର ରାଜା। ମୁଁ କିଛି ଦିନ ହେଲା ଏଇ ଜଙ୍ଗଲରେ ନଥିଲି। ମୁଁ ବାହାରକୁ ଯାଇ ଯୁଦ୍ଧ ଶିକ୍ଷା ଶିଖୁଥିଲି। ଆଜିଠୁ ମୁଁ ତମକୁ ଯାହା କହିବି ତମକୁ ମାନିବାକୁ ପଡ଼ିବ।
ଏହା କହି ସେ ନିଜ ଦେହରେ ସୁନେଲି ରଙ୍ଗ ଲଗେଇଦେଲା। ତାପରେ ସେ ଦେଖିଲା ଦୁଇଟି ଚଢ଼େଇ ବସି କଥାବାର୍ତ୍ତା ହେଉଛନ୍ତି। ସେ ସେମାନଙ୍କ ପାଖକୁ ଯାଇ କହିଲା,
କ'ଣ ସବୁ ଚାଲିଛି କିରେ?
ଆରେ ଆରେ, ତମେ କିଏ?
ମୁଁ ହେଉଛି ଏ ଜଙ୍ଗଲର ରାଜା।
ତମେ ପୁଣି ଏ ଜଙ୍ଗଲର ରାଜା? କାଇଁ, ତମକୁ ତ ଆମେ କେବେ ଜଙ୍ଗଲରେ ଦେଖିନୁ। ଆମ ଜଙ୍ଗଲରେ ତ କେହି ବି ରାଜା ନାହାନ୍ତି, ଆଉ ତମ ରଙ୍ଗ ବି ଆମଠୁ ଅଲଗା।
ଆରେ ମୂର୍ଖ ଚଢ଼େଇ, ମୋ ରଙ୍ଗ ସେଇଟା ନୁହଁ। ମୁଁ ହେଉଛି ସୁନେଲି ଚଢ଼େଇ। ମୋ ଦେହ ସୁନାର। ମୁଁ କିଛି ଦିନ ହେଲା ବାହାର ଜଙ୍ଗଲକୁ ଯୁଦ୍ଧ ଶିକ୍ଷା ନେବାକୁ ଯାଇଥିଲି, ସେଥିପାଇଁ ତମେମାନେ ମୋତେ ଦେଖିନ। ଆଜିଠୁ ମୁଁ ଯାହା କହିବି ଏ ଜଙ୍ଗଲରେ ସେଇଆ ହେବ, ନହେଲେ ମୁଁ ତମକୁ ମୃତ୍ୟୁଦଣ୍ଡ ଦେବି।
ଆଜ୍ଞା ମହାରାଜ।
ଏବେ ଯାଅ ଆଉ ମୋ ପାଇଁ ଖାଦ୍ୟ ନେଇକି ଆସ। ମୋତେ ବହୁତ ଜୋରରେ ଭୋକ କଲାଣି।
ଏମିତି କହିବା ପରେ ଚଢ଼େଇମାନେ ଯାଇ ଖାଦ୍ୟ ନେଇକି ଆସିଲେ। କିଛି ଦିନ ବିତିଗଲା। ଏମିତି ସବୁଦିନ କାଳୁ ଚଢ଼େଇମାନଙ୍କ ଉପରେ ଅତ୍ୟାଚାର କଲା। ସବୁ ଚଢ଼େଇମାନେ ରାଗିଯାଇ ସଭା ବସାଇଲେ।
ନା, ଆଉ ଏ ଜଙ୍ଗଲରେ ମୁଁ ରହିପାରିବିନି। ଦିନକୁ ଦିନ ସେ ରାଜାଙ୍କର ଅତ୍ୟାଚାର ବଢ଼ି ଚାଲିଛି। ଆମକୁ କିଛି କରିବାକୁ ପଡ଼ିବ।
ହଁ, ଆମକୁ ସମସ୍ତଙ୍କୁ ମିଶିକି ତା ଉପରେ ଆକ୍ରମଣ କରିବାକୁ ପଡ଼ିବ।
କିନ୍ତୁ ଆମେ ତାର କିଛି କରିପାରିବାନି, କାହିଁକି ନା ସେ ଏକ ଅଜଣା ପକ୍ଷୀ। ତା ଦେହର ରଙ୍ଗ ଦେଖୁଛଟି? ଆମେ ଯଦି ତା ଉପରେ ଆକ୍ରମଣ କରିବା, ସେ ଆମକୁ ମାରି ଖାଇଯିବ।
ଏମିତି କଥାବାର୍ତ୍ତା ହେଉଥିବା ବେଳେ କାଳୁ ଆସି ସେଠି ପହଞ୍ଚିଲା ଆଉ କହିଲା,
କ'ଣ କିରେ କଥାବାର୍ତ୍ତା ହେଉଛ? ମୋ ବିଷୟରେ କ'ଣ କଥାବାର୍ତ୍ତା ହେଉଛ କି?
ନାଇଁ ମହାରାଜ, ଆମର କ'ଣ ଏତେ ସାହସ ଆମେ ଆପଣଙ୍କ ବିଷୟରେ କଥାବାର୍ତ୍ତା ହେବୁ? ଆମେ ଜଙ୍ଗଲରେ ମେଳା କରିବୁ ତ, ସେ ବିଷୟରେ କଥା ହେଉଥିଲୁ।
ତାହେଲେ ଠିକ ଅଛି। ତୁ ମୋ ପାଇଁ ଖାଇବା କାହିଁକି ଆଣିନୁ? ଜଲ୍ଦି ଯା, ମୋ ପାଇଁ ଖାଇବା ଆଣିକି ଆସେ।
ନା, ସେ ଯିବନି। ତମେ ଏମିତି ଆମ ଉପରେ ଦାଦାଗିରି କରିପାରିବନି।
କ'ଣ କହିଲୁ ତୁ? ଦେଖିବୁ।
ଏତିକି କହି କାଉ ତାକୁ ବାଡ଼େଇବାକୁ ବାହାରିଲା। ସେତିକି ବେଳେ ଅଚାନକ ଜୋରରେ ବର୍ଷା ହେବା ଆରମ୍ଭ ହେଇଗଲା। ବର୍ଷା ପାଣି ଯେତେବେଳେ କାଉ ଉପରେ ପଡ଼ିଲା, ତା ଦେହର ରଙ୍ଗ ସବୁ ଧୋଇ ହେଇଗଲା।
ଆରେ ଭାଇମାନେ, ଇଏ ତ ସେଇ ପୋଡ଼ା ମୁହାଁ କାଳୁ। ଇଏ ଆମକୁ ବୋକା ବନାଉଥିଲା ଆଜି ଯାଏ। ମାର ବେ ତାକୁ।
ଏତିକି କହି ତାକୁ ଚଢ଼େଇମାନେ ବହୁତ ମାରିଲେ। ଏମିତି ବାଡ଼େଇଲେ ଯେ ତାକୁ ସେ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ପଳେଇଲା।